ବନ୍ଧୁଗଣ, ବର୍ତ୍ତମାନର ସମୟ ଏବଂ ପରିସ୍ଥିତି ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଛି। ସମସ୍ତ ବ୍ୟକ୍ତି ସମୟ ଅନୁସାରେ ନିଜକୁ ମଧ୍ୟ ପରିବର୍ତ୍ତନ କରିସାରିଛନ୍ତି। ପ୍ରାୟତଃ ବ୍ୟକ୍ତି ନିଜର ସଂସ୍କୃତିକୁ ଭୁଲି ଯାଇଛନ୍ତି, ଯାହାର ପ୍ରଭାବ ଆମ ଜୀବନରେ ମଧ୍ୟ ପଡ଼ୁଛି। ଆଗକାଳରେ ଲୋକମାନେ ଭୋଜନ କରିବା ସମୟରେ କିଛି ନିୟମର ପାଳନ କରୁଥିଲେ, ଯାହାଦ୍ୱାରା ସେମାନେ ସର୍ବଦା ସୁଖୀ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପରୀତ ହୋଇଛି, ଯାହାଦ୍ୱାରା ଲୋକମାନେ ଅନେକ ରୋଗ ବ୍ୟାଧିର ଶିକାର ହେଉଛନ୍ତି। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଭୋଜନ କରିବା ସମୟରେ କେତେ ଗୁଡ଼ିଏ ନିୟମର ପାଳନ କରିବାକୁ ଉଲ୍ଲେଖନୀୟ ରହିଛି ଏବଂ ସେହି ନିୟମକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ସଠିକ୍ ବୋଲି ବିବେଚନା କରାଯାଇଛି। ତେବେ ଆଜି ଆମେ ଆପଣମାନଙ୍କୁ ସେହି ନିୟମ ଗୁଡ଼ିକ ସମ୍ବନ୍ଧରେ କହିବୁ। ତେବେ ଆସନ୍ତୁ ସେହି ସମ୍ବନ୍ଧରେ ବିସ୍ତାର ରୂପରେ ଜାଣିବା। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବନ୍ଧୁଗଣ, ପ୍ରଥମତଃ ପୂର୍ବ ଏବଂ ଉତ୍ତର ଦିଗ ଭୋଜନ କରିବା ନିମନ୍ତେ ସର୍ବୋତ୍ତମ ହୋଇଥାଏ। ଏହି ଦିଗରେ ଭୋଜନ କରିବା ଦ୍ୱାରା ସକାରାତ୍ମକତା ଉର୍ଜା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ମଧ୍ୟ ଲାଭ ହୋଇଥାଏ ଏବଂ ଏହା ସହିତ ଯଶ ଏବଂ ପ୍ରତିଷ୍ଠା ଲାଭ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କର ମାତା ପିତାଙ୍କ ଜୀବିତ ଅଛନ୍ତି, ସେମାନେ କେବେ ବି ଦକ୍ଷିଣ ଦିଗରେ ଭୋଜନ କରିବା ଉଚିତ ନୁହେଁ, ବରଂ ସେମାନେ ସର୍ବଦା ପଶ୍ଚିମ ଦିଗରେ ଭୋଜନ କରିବା ସର୍ବୋତ୍ତମ ହୋଇଥାଏ। ନମ୍ବର 2, ବନ୍ଧୁଗଣ, ଦ୍ୱିତୀୟତଃ ଭଙ୍ଗା ବାସନ ବା ଅସନା ବାସନରେ ଭୋଜନ କରିବା ଅନୁଚିତ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ କେବେ ବି ଏହି ଭୁଲ କରନ୍ତୁ ନାହିଁ। ଏହା ସହିତ କେବେ ବି ବିଛଣା ଉପରେ ବସି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଆମ ଶରୀରର ତାପମାନ ବଢ଼ିଥାଏ ଏବଂ ଖାଦ୍ୟ ସଠିକ୍ ଭାବରେ ହଜମ ହୋଇନଥାଏ। ସର୍ବଦା ଚଟାଣରେ ବସି ଭୋଜନ କରିବା ଉଚିତ। ଏହାଦ୍ୱାରା ଆମର ହଜମ କ୍ରିୟା ସଠିକ୍ ଭାବରେ ହୋଇଥାଏ। ନମ୍ବର 3, ବନ୍ଧୁଗଣ, ତୃତୀୟତଃ କେବେ ବି ଖାଦ୍ୟ ଖାଇସାରିବା ପରେ ସେହି ଥାଳିରେ ହାତ ଧୁଅନ୍ତୁ ନାହିଁ। ଏହାଦ୍ୱାରା ମାତା ଅନ୍ନପୂର୍ଣ୍ଣାଙ୍କର ଅପମାନ ହୋଇଥାଏ ଏବଂ ସର୍ବଦା ଯେତିକି ପରିମାଣରେ ଆବଶ୍ୟକ ସେତିକି ପରିମାଣରେ ଖାଦ୍ୟ ନେବା ଉଚିତ। ଏହି ସମସ୍ତ ନିୟମ ମାନିବା ଦ୍ୱାରା ଜୀବନ ସୁସ୍ଥ ଓ ସୁଖମୟ ହୋଇଥାଏ। ନମ୍ବର 4, ବନ୍ଧୁଗଣ, ଚତୁର୍ଥତଃ କେବେ ବି ଅନ୍ୟର ଥାଳିରୁ ଭୋଜନ ଗ୍ରହଣ କରନ୍ତୁ ନାହିଁ। ଏହା ଅନୁଚିତ ଅଟେ। ସୁଦାମା ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଥାଳିରୁ ଭୋଜନ ଗ୍ରହଣ କରିଥିଲେ, ଯାହାଦ୍ୱାରା ତାଙ୍କୁ ଦାରିଦ୍ରତା ଭୋଗ କରିବାକୁ ପଡ଼ିଥିଲା। ତେଣୁ ସର୍ବଦା ନିଜ ଥାଳିରେ ହିଁ ଭୋଜନ କରିବା ଉଚିତ। ନମ୍ବର 5, ବନ୍ଧୁଗଣ, ପଞ୍ଚମତଃ ଏକାଦଶୀ ଦିନ ଭୁଲରେ ବି ଆମିଷ ଭୋଜନ କରନ୍ତୁ ନାହିଁ। ଏହି ଦିନ ମାଂସ ଓ ମଦିରା ସେବନ କରିବା ପାପ ସହିତ ସମାନ ହୋଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏକାଦଶୀ ଦିନ ସାତ୍ତ୍ୱିକ ଆହାର ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସୁଖ ଓ ସମୃଦ୍ଧି ପ୍ରତିଷ୍ଠା ହୋଇଥାଏ ଏବଂ ଆପଣ ଦୀର୍ଘାୟୁ ମଧ୍ୟ ହୋଇଥାନ୍ତି। ତେବେ ବନ୍ଧୁଗଣ, ଏହିସବୁ ନିୟମକୁ ଭୋଜନ କରିବା ସମୟରେ ପାଳନ କରିବା ଦ୍ୱାରା ଜୀବନ ସୁଖମୟ ହୋଇଥାଏ। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ବନ୍ଧୁ ଓ ପ୍ରିୟଜନମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିନିଅନ୍ତୁ। ଧନ୍ୟବାଦ।